ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଟେ ସୁନ୍ଦର ଜାଗାକୁ ଯିବା। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଜାଗା। ଆପଣମାନେ ଦେଖିଲେ ଆପଣଙ୍କ ମନ ପୁରା ଭରିଯିବ। ଏ ପାହାଡ଼, ନଡ଼ିଆ ଗଛ। ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚି ଯାଇଛେ ନୀଳଗିରିରେ। ଚାଲନ୍ତୁ ଏବେ ଦର୍ଶନ କରିବା ରଥ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛେ। ଦେଖନ୍ତୁ କେତେ ସୁନ୍ଦର ଜାଗାଟି। ଆପଣମାନେ ଜାଣିପାରିବେ, ଏଇଟା ବ୍ୟାକ୍ କ୍ୟାମେରାରେ ଦେଖେଇବି।
ଯାହାଙ୍କର ବାଲି ଶରଧା ବାଲି, ଏଇ ଶରଧା ବାଲିରୁ ମାଗୁଛି ଟିକେ ଏଇ ଭକ୍ତ କେବଳ ଅଗଣିତ ଜନସମାଜ। ଆଜି ଭକ୍ତ କେବଳ ଭକ୍ତିରେ ବିଭୋର ଅଛି। ହେ ପ୍ରଭୁ, ମତେ ଟିକେ ଶକ୍ତି ଦେ। ଭକ୍ତିରୁ ମିଳେ ଶକ୍ତି, ଆଉ ଶକ୍ତି ଦିଏ ମୁକ୍ତି। ଯଦି ଶକ୍ତି ନାହିଁ, ସେ ପୁଣି କାହାର ଶକ୍ତି? ସେ ପୁଣି ଭକ୍ତିର ଶକ୍ତି। ସେ ଭକ୍ତି ପୁଣି କାହାର? ସେ ଭକ୍ତି ଭକ୍ତର। ତେଣୁ ଭକ୍ତ ସମାଜ କି ଜୟ, ଭକ୍ତ ସମାଜ କି ଜୟ, ଭକ୍ତ ମାନସ କି ଜୟ, ଭକ୍ତ ମାନସ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ନିର୍ଦ୍ଦେଶ ଅଛି। ଆମେ ସୁନ୍ଦର ଭାବରେ ଶୁଣୁଥିଲେ ଯେ ଭକ୍ତିର ଭକ୍ତ କଥା। ଭକ୍ତ ସାଲବେଗ ହୁଅନ୍ତୁ, ଭକ୍ତ ସୁଦାମା ହୁଅନ୍ତୁ, ଭକ୍ତ ଶ୍ରୀ ଚୈତନ୍ୟ ହୁଅନ୍ତୁ। ଯେତେବେଳେ ଭକ୍ତ ଶ୍ରୀ ଚୈତନ୍ୟ ଆସିଲେ ପୁରୀକୁ 1510 ଖ୍ରୀଷ୍ଟାବ୍ଦରେ, ଆଉ ଅତି ବଡ଼ିଙ୍କ ପାଖରେ ପହଞ୍ଚିଲେ ଜଗନ୍ନାଥ ଦାସ, ସେତେବେଳେ ମା ପଦ୍ମାବତୀଙ୍କ ନିର୍ଦ୍ଦେଶରେ ଭାଗବତ 18 ବର୍ଷ ବୟସରୁ ଲେଖିଦେଇଛନ୍ତି ଏବଂ ବଟଗଣେଶ ମୂଳରେ ବୁଝାଉଛନ୍ତି ଏବଂ ବିଭୋର ହଉଛନ୍ତି ନିଜେ ଭକ୍ତ ଶ୍ରୀ ଚୈତନ୍ୟ। ଏଠି ସେତେବେଳେ କହୁଛନ୍ତି ଭକ୍ତ ଜଗନ୍ନାଥଙ୍କୁ, କହିଲେ ତୁମି ଅତ ବଡ଼, ଜଗନ୍ନାଥଙ୍କୁ ଅତ ବଡ଼ ବୋଲି ସମ୍ବୋଧନ କରିଥିବା ଚୈତନ୍ୟ ସେଇ ଭକ୍ତି ଲୀଳାରେ ଯେତେବେଳେ ସମୁଦ୍ରକୁ ଯମୁନା ନଦୀ ଭାବି ଡେଇଁ ପଡୁଛନ୍ତି, ତେଣୁ ତ ସମୁଦ୍ର କୂଳରେ ଚୈତନ୍ୟଙ୍କର ସମାଧି ପ୍ରତିଷ୍ଠା ହୋଇଛି। କେବଳ ଯମୁନାକୁ ସେ ଯମୁନା ଭାବୁଛନ୍ତି ସମୁଦ୍ରକୁ। ଠାକୁର, ମୁଁ କହୁଥିଲି ଏତେ ଶୀଘ୍ର ଯିବେନି ଆପଣମାନଙ୍କୁ ସେ ଆପଣମାନେ ମଧ୍ୟ କାଲି କେବଳ ତାକୁ ଦେଖିବେ ଆଡ଼ପ ମଣ୍ଡପରେ, ପୁଣି ବାହୁଡ଼ାକୁ ଦେଖିବେ। ତେଣୁ ଆସ୍ତେ ଆସ୍ତେ ଝୁଲି।
ମଧ୍ୟରେ ବର୍ତ୍ତମାନ ଆମେମାନେ ସମସ୍ତେ ପରିଲକ୍ଷିତ କରୁଛେ, ମହାପ୍ରଭୁଙ୍କୁ ଯାଉଛନ୍ତି, ରହୁଛନ୍ତି, ଯାଉଛନ୍ତି, ରହୁଛନ୍ତି। ଅନ୍ୟ ସମସ୍ତ କାର୍ଯ୍ୟରେ ମହାପ୍ରଭୁଙ୍କର ବନ୍ଧା ହେଲା ବେଳେ ମହାପ୍ରଭୁ କେବଳ ଶ୍ରୀଗୁଣ୍ଡିଚା ବା ଶ୍ରୀବାହୁଡ଼ାରେ ମହାପ୍ରଭୁ ରୁନ୍ଧା ହୁଅନ୍ତି। ରୁନ୍ଧା ଭିତରେ ମହାପ୍ରଭୁଙ୍କର କେତେବେଳେ ଅଟକି ଯାଏ ରଥ, କାହିଁକି ନା କାଳେ ଭକ୍ତ ସମାଜ ବ୍ୟକ୍ତ ଭାବରେ ବା ବ୍ୟଗ୍ର ଭାବରେ କାଳେ ପଳେଇବେ କି ନା। ମହାପ୍ରଭୁ ଯଦି ବେଗି ବେଗି ପଳେଇବେ, ଯେଉଁ ଭକ୍ତମାନେ ଦୂରରୁ ଆସୁଛନ୍ତି ସେମାନେ କାଳେ ଦର୍ଶନ କରି ନ ପାରିବେ। ଏ ମଧ୍ୟ ମହାପ୍ରଭୁଙ୍କର ଏକ ଲୀଳା ହୋଇପାରେ ବୋଲି ମୁଁ ଭାବୁଛି। କୃପା ପାରହ ବାରସ ଜଲ ଜଲଦୌ ଶ୍ରୀ ନିରୁଚିରୋ ରମାବାଣୀ ରାମ ସ୍ଫୁରଦମଲ ପଦ୍ମୈ କ୍ଷଣମୁଖै ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ। ଏ ଭକ୍ତ ସମାଜ ଗୀତ ଗାଇ ମହାପ୍ରଭୁଙ୍କୁ କହୁଛି, ହେ ମହାପ୍ରଭୁ।
ଧନ୍ୟନ୍ତୁ, ଦୌଡ଼ି ଧନ୍ୟନ୍ତୁ ଭକ୍ତଗଣ। ଯିବା, ବାମକୁ ଯିବା।
ସମସ୍ତେ ଦୌଡ଼ି ଧରିବା।
ଧୀରେ ଧୀରେ ଯିବା।
ଆସ୍ତେ ଧୀରେ ଧୀରେ ଯିବା, ବାମକୁ ଯିବା, ଆସ୍ତେ ଯିବା।
ଧନ୍ୟନ୍ତୁ।
ହରି ବୋଲ, ହରି ବୋଲ।
ବାମକୁ,
ବାମକୁ, ହରି ବୋଲ, ହରି ବୋଲ, ହରି ବୋଲ। ବାମକୁ, ବାମକୁ।
ରଖନ୍ତୁ,
ରଖନ୍ତୁ, ରଖନ୍ତୁ, ରଖନ୍ତୁ, ରଖନ୍ତୁ, ରଖନ୍ତୁ, ରଖନ୍ତୁ।
ରଖନ୍ତୁ,
ରଥ ଚାରି ପାଖେ ଲମ୍ବେ ମୁକୁତାର ଝରା, ଆଉ ଝଲମଲ ଦିଶୁଥାଇ ପ୍ରଭୁ ଚକାଡୋଳା। ଆଗେ ଚାଲେ ବଳଭଦ୍ର, ମଧ୍ୟେ।